ଭଉଣୀ, ମୁଁ ତା ବଡ଼ ଭାଇ, ତମର ବଡ଼ ଶଳା।
ଏଇଠି ଖେଳଟା ହବ ନା?
ବଡ଼ ଶଳା ମାନେ କଣ? ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତ। ଆଉ ଯଦି ମୋ ପ୍ରତି ଭଲ ପାଇବା ଥିବ, ସମ୍ମାନ ଥିବ, ଏଠି ରହିବ। ଯଦି ସମ୍ପର୍କ କାଟିଦେବାକୁ ଇଚ୍ଛା ଅଛି, ମୁଁ ଶୋଉଛି, ଛାତ ଉପରୁ ଚଢି ଚାଲିଯାଅ।
ଭାଇ, କଣ କରୁଛ କହିଲ ଏସବୁ? ଭାଇ।
ବେକ ଉପରେ ଚଢିଗଲେ ବି ଛାଡ଼ିବିନି। କି ଟୋକା, ବଳିଷ୍ଠ ଚେହେରା।
ଭାଇ, କଣ କାନ୍ଦିଲଣି?
କେତେ ଟିକେ ପଡ଼ିବ?
ଆଁ?
ମୋର ଭୁଲ ହେଇଯାଇଛି, ତମ ହାତ ଧରିଛି, ମତେ କ୍ଷମା କରିଦିଅ।
ଆଗରେ ମୋ ହାତ ଛାଡ଼ନ୍ତୁ କହୁଛି।
ହାତ ଛାଡ଼ିଲେ ଗୋଡ଼ ଧରିଦେବି, କିନ୍ତୁ ତମ ଭଳି ଟୋକାକୁ ଛାଡ଼ିବିନି। କି ଗୋଡ଼, ତାଳ ଗଛ ମୋଟା ହେଇଛି।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ବୋଲ। ଏ, ସେ ଫେରିବାଲାକୁ ଖାଲି ସେ ସାଇକେଲ ବିକିଦବା, ଅଡି କିଣା ହବ।
କଣ? ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଏ ନଥାଉ, ପୁରୀ ବାଇପାସ ପାଖରେ 5 ଗୁଣ୍ଠ ଜାଗା କିଣିଦେବି।
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ଡୋଜର ଲାଗି ସେ ଘର ଭାଙ୍ଗିଦେବି।
କଣ?
ଜାଗା ତିଆରି ହେଲା କଣ ହବ? ଘର ହବ, 5 ତାଲା କରିଦେବି, ଲେଖିଦବ ତରଙ୍ଗ ପରିବାର। କଣ ଅଛି ଏ ଜୀବନରେ ମୋର? କଣ ଅଛି? ଆସିଛି ଏକା, ଯିବି ମୁଁ ଏକା। ସବୁ ସ୍ୱାର୍ଥକୁ ମୁଁ ତ୍ୟାଗ କରିଦେଲି।
ଏବେ ମାରୁଥିଲି, ହଠାତ୍ ପରିବର୍ତ୍ତନ।
ଜାଗା ଦେଖି ପରିବର୍ତ୍ତନ ହେଇଯିବି। ଦେଖିବି ଆଗକୁ ମାଡ଼ ଅଛି, କଥା ଚେଞ୍ଜ। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଡିଜେ ବାଜିବ, ଟୋକା ନାଚିବ, ମୋ ଭଉଣୀ ବାହାଘର ହବ। ଏଥର ଫଗୁଣେ ବାଜିବ ବାଜା। ଓଇ! ଆଉ ରାଗିବି ତମ ଭଳି? ତମେ ଯୋଉ ଛେନାପୋଡ଼ ଭଳି ହେଇଛ, ତମ ଭଳି ରାଗିବି ନା। ମାଡ଼ଟା ଅଭ୍ୟାସ ତ ଭାବିଲ ମୋ ବାହାଘର ଆଗରୁ ଶଳା ବିଦାଟା ମାରିଦେଲି। କି ଟୋକା, କି ଛାତିର ବାପ!
କିଛି ନ ଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠଉଥିଲ କଣ ପାଇଁ?
ରେ, ମୁଁ କଣ ଜାଣିଥିଲି ତୁ ଆଇଁଷ ଜୋଇଁ ପସନ୍ଦ କରୁଛୁ?
ଆଉ କଣ ଭାବିଥିଲ?
ତୁ ଭାବିଲି କଣ ଛତରା ବାତରା। ଦୁନିଆଟାକ ସବୁ ଖରାପ, ତମେ ଏକମାତ୍ର ଟୋକା। ତମ ନାଁରେ ଷ୍ଟାଚୁ ତିଆରି ହବ। କି ଟୋକା, କି ଗାଲ!
ସମସ୍ତିକି ଗୋଟେ ନିକିତିରେ ପକେଇ ଦଉଛ ନୁହଁ?
ଭୁଲ ମାଗିନି ଏମିତି?
କଣ ଭୁଲ ମାଗିଲା?
ହଉ, ଆଉ ଜଣେ।
ଏଇ!
ତୋର କୁତକୁତ ଅଛି କି?
ସେ ବାଜେ କଥା କରନ୍ତୁନି।
ତମକୁ ଏଇ ହାତରେ ମାରିଥିଲି ନା?
ହଁ।
ଏ ହାତ ଆଜି ପଠେଇଦେବି।
ଭଗବାନ!
କ୍ଷମା କରିଦେଲ। ତମର ଭାରି ସଫ୍ଟ ଦେହ, ପୁରା ନିଆଳି ଚେଲା। ଆଉ କିଛି କହିବିନି, ଟୋକା ଖଣ୍ଡେ ପାଇକି ଛାଡ଼ିବି। ଯା, ମୋ ଭଉଣୀ ହାତ ଧର, ପଳେଇବ, ସାଇ ମନ୍ଦିର ଦର୍ଶନ କରିବ, ସେଇ ବାଟ ଦେଇକି ପଳେଇବ ପୁରୀ, ଜଗନ୍ନାଥ ଦର୍ଶନ କରିବ, ସି ବିଚ୍ ପଳେଇବ, ଇନଷ୍ଟାଗ୍ରାମ ରିଲ୍ସ ଦି ଚାରିଟା କରିଦବ। କିଛି କହିବିନି। ଟୋକା ଖଣ୍ଡେ ବିୟର ପିଅ, ଏକ ନମ୍ବର ଟୋକା, ସାଧା ଟୋକା ଜଣା ପଡୁଛି ଚେହେରାରୁ, ହୃଷ୍ଟପୁଷ୍ଟ ଅଛ, କିଛି ନାହିଁ। ଇରା ଛିଡ଼ାରୁ କଣ?
କଣ କରିବି? କିଛି ବାକି ରଖିଛ? ସଂସାର ଭାଙ୍ଗିଗଲାଣି ମୋର।
ଟୋକା ଖଣ୍ଡେ ପଠେଇଛୁ, ଯା, ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ଖର୍ଚ୍ଚ କରିବୁ।
ପଇସା ଦିଅ।
ଯେତେ ଟଙ୍କା ମାଗିବୁ ମୁଁ ଦେବିନି, ତାବଲ ଖସେଇଦେବୁ।
ଆଉ କିଏ ଦବ? ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରି ଧମକ ଦଉଛନ୍ତି।
ହଉ, ଦେଇଦେବି। ଧମକ।
ଓହୋ, ତମେ କଣ ରାଗୁଛ ଯେ? ଚାଲ, ଭାଇ ଭୁଲ ମାଗି।
ଯାଅ ଯାଅ, ପଳେଇ ଆସିବ। ଆଁ? ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିଲା। IAS ଜ୍ୱାଇଁ ଖାଲି ମସୁରୀରୁ ଟ୍ରେନିଂ କମ୍ପ୍ଲିଟ୍ କରି ଫେରିବ, ତାକୁ ହାତ କରି କେଡ଼େ କେଡ଼େ ବଡ଼ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡ଼ିବ। ତାରା ରା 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 ତାରା ରା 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 ତାରା। ଭାଇ, ବାଘ ମୁହଁରୁ ଖସିଯିବା ଏତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ତୋ ଟୋକି ଆସିଲାନି। କାହିଁକି ଆସିଲାନି ଭାଇ? ତୋ ଭଉଣୀ ଆସିଲାନି ମାନେ ତୁ ମରିବୁ। ସିଧା ଉପରକୁ ଯିବା।
ରୁହନ୍ତୁ, ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ ବାକି ଅଛି।
ତୁ ଟାଇମ ଜଲ୍ଦି।
ଭାଇ, ଭାଇ, ତୁ କିଛି ହେଇନା? ତୁ ଠିକ ଅଛୁ ନା?
ଏଇ ଦେଖ ଦେଖ, ତୋ ଭଉଣୀ କେମିତି ସଜବାଜ ହେଇଛି, ନୀତି ସପନେ ଆସୁଛି ଦେଖ।
ମୁଁ ତ ଭାଇ କହୁଛି ମନା, ମୁଁ ପଛେ ମଲେ ମରିଯିବି, ହେଲେ ତୁ ଶୈତାନଟାକୁ ବାହାନା।
କିଛି କହୁନା।
ତୁ ଶୈତାନଟାକୁ ବାହାଲେ ଜୀବନ ସାରା ପସ୍ତେଇବୁ, ମାରିଦବ ତତେ ସିଏ।
ଆରେ ଶଳାଟି, ସିଏ ପଛରେ ମରିବ, ତୁ ବହୁତ ବାସନ ଦଉ, ତୁ ଆଗେ ମରିବ ନା।
ମୋ ଭାଇକୁ ମାରନି। ମୋ ଭାଇକୁ ଛାଡ଼ିଦିଅ। ମଲ୍ଲାର ବାବୁ, ମୁଁ ସଜେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି।
ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି?
ସେ ସଜବାଜରୁ କଣ ମିଳିବ? ବାହାଘର କେତେବେଳେ ହବ?
ମୁଁ ବାହା ହେବି ମଲ୍ହାର ବାବୁ, ଏବେ ବାହା ହେବି।
ସିନ୍ଦୁର, ସିନ୍ଦୁର, ସିନ୍ଦୁର କାଇଁ?
ସିନ୍ଦୁର।
ହାତ କାଟିଦେବି।
ଏଇ ନିଅନ୍ତୁ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅନ୍ତୁ। ଭାଇ,
ତୁ ଭୁଲ କରିଦେଲୁ ମନା, ବହୁତ ବଡ ଭୁଲ କରିଦେଲୁ। ତୁ ପସ୍ତେଇବୁ ମନା, ଜୀବନ ସାରା ତୁ ପସ୍ତେଇବୁ।
ନାଇଁ ଭାଇ, ମୁଁ ଯାହା କରିଛି ଠିକ କରିଛି।
ନାଇଁ ମନା।
ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟେ ଠିକ କରିଛି। ଭାଇ, ପିଲାଟି ଦିନରୁ ତମେ ମତେ ଅନେକ କିଛି ଦେଇଛ। ବେଳେ ବେଳେ ଏମିତି ବି ହେଇଛି, ଆମେ ଦି ଜଣ ସାଙ୍ଗ ହେଇ ଖାଇବା ବେଳେ କାଳେ ମୋ ପେଟ ପୁରିବନି ବୋଲି ତମେ ଅଧାରୁ ଉଠି ଯାଇଥିଲ ନା?
ହଁ ମନା।
ଏମିତିକି ଗାଡ଼ିରେ ତେଲ ନଥିବ, ଅଥଚ ମୋ ହାତରେ ଟଙ୍କା 200 ଧରେଇ ଦେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମ ପାଇଁ ଦବା ପାଇଁ କିଛି ସମୟ ଆସିଲା, ଦବା ପାଇଁ ତ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ତମ ଲାଗି ମୋ ଦେହ ଦେଇ।
ନାଇଁ ମନା।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ନାଇଁ।
ସିନ୍ଦୁର ପିନ୍ଧେଇ ମୋ ନାଁରେ ପଟା କରିଦେଲି। ମୋ ଗେଲୁ।
ମନା।
ଓଇ! ସେଦିନ ଭଗିଆ ମତେ ଯେତିକି ମାରିଥିଲା, ଆଜି ମୁଁ ତତେ ସେତିକି ମାରିବି, ଯା। ମୋ ଧନୁ କାଟିବ।
ଭାଇ, ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା।
ନାଇଁ ମନା, ନାଇଁ।
ଆଉ ମାଡ଼ ଗାଳି ମୋ ପାଇଁ ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଳିକି ଖୁଚୁରା ପଇସା ଭଳିଆ ଜୀବନର ମାଟି କୁମ୍ପିରେ ରଖିବାକୁ ପଡ଼ିବ। ମୁଁ ଜାଣିନି କୋଉ ଦିନ କେତେ ମାଡ଼ ଗାଳି ମିଳିବ, ଏ କୋଉ ଦିନ ମୋ ଜୀବନର ମାଟି କୁମ୍ପି ପୁରିବ, ମୁଁ ଜାଣିନି ଭାଇ, ଜାଣିନି ମୁଁ।
ତୋର ସେ ମାଟି କୁମ୍ଭକେ ମୁଁ କେବେ ପୁରା ହେବାକୁ ଦେବିନି ମନା। ଦରକାର ପଡ଼ିଲେ ଶୈତାନଟାକୁ ମାରି ମୁଁ ତତେ ମୁକୁଳେଇ ନେବି।
ଏଇ, ଛାତି ବାଡେଇ କଣ କହୁଛୁ, ମତେ ମାରିଦେବୁ?
ଆରେ ଭୁଲ ହେଇଯାଇଛି।
ତୁ ନ ମାରିଲେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ।
ଭାଇ, ଚୁପ୍।
ମାରିଦେବି, ହାଣି କାଟି ଶେଷ କରିଦେବି।
ତୋର ଏତେ ସାହସ, ମୋ ଘରେ ଛିଡାଇ ମତେ ମାରିବାକୁ ଧମକ ଦଉଛୁ? ମରିବୁ ଶଳା ଆଉ।
ନାଇଁ, ତାକୁ ମାରନି, ଛାଡ଼ିଦିଅ ଭାଇ, ତୁ ପଳେଇ ଯା।
ଓଇ, ଭଲ ଦଶ ଯା, ପଳେଇ ଯାଅ, ନହେଲେ ଛାତି ଉପରେ ଠିଆ ଚଢିଯିବି।
ହଉ ହେଲା।
ହଁ।
ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
ସିରିୟସ ହେଇଗଲା। ଚନ୍ଦ୍ରବଦନୀ, ଏ ଚନ୍ଦ୍ରବଦନୀ, ଏଠି କାହିଁ ଛିଡା ହେଲୁ? ଆ, ବାହାଘର ସରିଗଲା, ଟିକେ ଚାକି ହେଇଯା। ଏଇ! ତୁ ଡେଉଁରିଆ ପିନ୍ଧି ଖାଲି ଚମକିଲୁ ଆଉ। ଇରେ, ଆଖିରେ ଲୁହ କଣ? ଖୁସିର ମୁହୂର୍ତ୍ତ। ଆ ପରେ ଖାଲି ଟପା ଟପ୍ ଟପା ଟପ୍। ତୁ କଣ ପସନ୍ଦ ଯାଉନି? 6 ଫୁଟ 2 ଇଞ୍ଚ ଟୋକା, ମତେ କି କଣ ଭାବୁଛୁ?
ଭାବୁଛି ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ସିଡ଼ିରେ ଉଠିବ ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ମୁଁ ଏମିତି ସେମିତି ସାପ ନୁହେଁ ଲୋ, ମୁଁ ଅଜଗର ସାପ, ଅଜଗର ସାପ ମୁଁ।
ଏ କଣ କଲୁ ଚଣ୍ଡାଳ? ଇଏ ଟୋକାଟାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଇଏ ପୋଲିସ ଆସିବ, ବିଚ୍ ରାସ୍ତା ତତେ ବାନ୍ଧେଇକି ନବ, ଜେଲ ଭିତରେ ରହିବୁ, ନଡ଼ିଆ କତା ଛେଚିବୁ।
ପିସା, ଟେନସନ ଦେଲା, ଶଳାକୁ ମାରିଦେଲି, ମରିଗଲା।
କିରେ, ମାରିଦେଲୁ ନା କିଳା ନେଲୁ?
କଣ କହୁଛ?
ଏ ସହରେ ତୁ ଯୋଉ ବେପାର ବାଣିଜ୍ୟ ମେଲେଇଛୁ, ତୁ ଯଦି ଯିଏ ଚାଲିଯାଉ, ସେଗୁଡ଼ା ବୁଝାସୁଝା କରିବ କିଏ? ଏ ସହରେ ତୁ ଯୋଉ ଛାତି ଫୁଲେଇ ପତିଆରା ଦେଖେଇ ଚାଲୁଛୁ, ଥରେ ତୋ ହାତରେ ହାଡ଼କ ପଡ଼ିଗଲେ 12 ବର୍ଷ ତପ ଶୁଖୁଆ ଝୋଳରେ ପଳେଇବ।
ପିଇସା, ଟେନସନ ନାଇଁ, ଟେନସନ ଦଉଛ। କେମିତି ତ ଭଣଜା ବଞ୍ଚିବ, କଣ କରିବ କଣ?